ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଫ୍ରାଇଡ୍ ରାଇସ୍। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏଇ ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ। ଏଇ ରେସିପି ସାଙ୍ଗରେ ଆପଣମାନେ ଡାଲି କିମ୍ବା ଯେକୌଣସି ସାଧା ତରକାରୀକୁ ନେଇପାରିବେ। ଏଇ ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ ଏମିତି ନେଇଯାଇଛି, ଅରୁଆ ଚାଉଳ। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପାଣି ବସେଇ ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ ପାଣି ଗରମ କରି ନେଇଛି। ପାଣି ଆମର ଗରମ ହେଇ ଆସିଲେ ଆମେ ଧୋଇକି ଚାଉଳ ପକେଇ ନେବା। ଏବେ ପାଣି ଫୁଟି ଆସିଲାଣି, ଆମେ ଚାଉଳ ଧୋଇକି ପକେଇ ନେବା। ଏବେ ମୁଁ ଚାଉଳ ଧୋଇକି ଦେଇ ଦେଇଛି। ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଭାତ 80% ହେଇ ଆସିଲାଣି। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଭାତ ଆମର ହେଇ ଆସିଲାଣି। ଏବେ ଆକୁ ଛାଣିଦେବା କିମ୍ବା ଆପଣମାନେ ଗାଳି ବି ମଧ୍ୟ ପାରିବେ। ଏବେ ଦେଖି ନିଅନ୍ତୁ। ଏବେ ମୁଁ ଛୋଟ ଛୋଟ ପିସ୍ କରି ବିଟ୍, ଗାଜର ଏବଂ କିଛି କାଜୁ କିସମିସକୁ ନେଇଯାଇଛି ଏବଂ କିଛି ଗୋଟା ମସଲା ମୁଁ ନେଇଛି। ଗୁଆ ଘିଅ, ଗୋଟେ ଚାମଚ ଚିନି। ଏବେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସେଇ ନେବା। ଏବେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ଘିଅ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ଏବେ ଗୋଟା ମସଲା ଗୁଡ଼ିକ ଦେଇଦେବା। ଏବେ କାଜୁ କିସମିସ କି ମଧ୍ୟ ଦେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଟିକେ ଏପଟ ସେପଟ କରିନେବେ। ଏବେ କାଟିକି ରଖିଥିବା ବିଟ୍, ଗାଜରକୁ ଏଥିରେ ଦେଇଦେବା। ଏବେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଭାତକୁ ପକେଇ ନେବା। ଏବେ ଏଥିରେ ଚିନିକୁ ପକେଇ ନେବା। ଚିନିକୁ ପକେଇକି ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ଆମର ରେଡି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣମାନଙ୍କର ଏଇ ସୁନ୍ଦର ରେସିପିଟି ରେଡି ହେଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।